ବିଜେଡିକୁ ଭାରି ପଡୁଛନ୍ତି କେନ୍ଦ୍ରୀୟ ନେତା। ନବୀନଙ୍କ ନାଁ ନେଇ ସିଧା ଝାଡ଼ି ଦେଉଛନ୍ତି। ରାଜ୍ୟ ନେତା ବି ପ୍ରେସମିଟ୍ କରି ସିଧା ବର୍ଷୁଛନ୍ତି। ଧନାଧନ ଆଟାକରେ ଅଣନିଶ୍ୱାସୀ ଦଳ। କାହାକୁ କିଭଳି ଢଙ୍ଗରେ କାଉଣ୍ଟର କରିବ ତାକୁ ନେଇ ଘାବରେଇ ଗଲେଣି ନେତା।
उड़ीसा में स्टेट गवर्नमेंट चेंज होने वाला है, सरकार भी बदलेगी, हम विधानसभा भी जीतेंगे। नवीन बाबू ने खुद ही कहा था, अभी 77 ईयर ओल्ड हो गए हैं, 70 के बाद हम हट जाएंगे, इसीलिए इस चुनाव के बाद पांडियान को मुख्यमंत्री बनाएंगे। मेरा मानना है उड़ीसा के लोगों को इसका विरोध करना चाहिए, उड़ीसा के बेटे को हम मुख्यमंत्री बनाएंगे। देश में 400 के पार संबलपुर सहित हम जाएंगे और जो हनुमान जयंती यहाँ की सरकार ने रोकने का काम किया है, आने वाले दिन में हमारी सरकार बनेगी, अधिकारियों पर भी कार्रवाई करेंगे, हनुमान जयंती भी शुरू होगा। नहीं, मेरा मानना है कि अभी तो कोई शासन ही नहीं है, नवीन बाबू नजरबंद हैं, वो अपहरण कर लिए गए हैं, आते हैं 2 मिनट बोलते हैं फिर निकल जाते हैं। इसलिए उड़िया अस्मिता को बचाने के लिए हम उड़ीसा में नई सरकार बनाएंगे और अमन चैन की सरकार, विकास की सरकार।
ନବୀନଙ୍କୁ ନଜରବନ୍ଦୀ ରଖାଯାଇଛି। ଯଦି ଏହା ସତ ହୋଇଥାଏ ତେବେ କିଏ ଓ କାହିଁକି ଏଭଳି କରିଛି? କେନ୍ଦ୍ରମନ୍ତ୍ରୀଙ୍କ ଏହି ବଡ଼ ବୟାନକୁ ବିଜେଡିକୁ ରାଜନୈତିକ ପେଞ୍ଚ ଭଳି କାମ ଦେଇଛି। ଗିରିରାଜ କହିଛନ୍ତି, ଏଥର ଓଡ଼ିଶାରେ ସରକାର ବଦଳିବ, ବିଜେପି ସରକାର ଗଢ଼ିବ। ନବୀନ ବାବୁଙ୍କୁ 77 ବର୍ଷ ବୟସ ହେଲାଣି, ସେ ଓଡ଼ିଆ ଅସ୍ମିତାକୁ ଶେଷ କରିସାରିଲେଣି। ଓଡ଼ିଶାବାସୀ ଏହାକୁ ବିରୋଧ କରିବା କଥା ବୋଲି କହିଛନ୍ତି ଗିରିରାଜ। ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେଉ ବୋଲି ସମସ୍ତେ ଚାହୁଁଛନ୍ତି। ଏହି ନିର୍ବାଚନରେ ବିଜେଡି ଜିତିଲେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନବୀନ ବୋଲି କହିଛନ୍ତି ଗିରିରାଜ। ସେପଟେ ନବୀନଙ୍କ ଭିଡିଓକୁ ନେଇ ପୁଣି ଆପତ୍ତି ଉଠାଇଛି ବିଜେପି। ସର୍ଟ ଭିଡିଓରେ ନବୀନ ବାବୁ ନିଜେ କହୁଛନ୍ତି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ, ପଚାରିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ଯଦି ନବୀନ ବାବୁ କହୁଥାନ୍ତେ ତାହେଲେ ସଭା ସମିତିରେ ବି କୁହନ୍ତେ, କିନ୍ତୁ ସଭାରେ ଗୋଟିଏ ମିନିଟ୍ରେ ସ୍କ୍ରିପ୍ଟେଡ୍ ଲେଖା ପଢ଼ି ଦେଉଛନ୍ତି। ନବୀନ ବାବୁଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ଏକଥା ସମ୍ଭବ ହୋଇପାରୁନି ବୋଲି କହିଛନ୍ତି ସମୀର ମହାନ୍ତି। ତାଙ୍କୁ ଯିଏ ରିମୋଟ୍ ଧରି ଚଳାଉଛନ୍ତି ଏକଥା ସବୁ ଜାଣିଛନ୍ତି। ତେବେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ନବୀନ କାହିଁକି ଚୁପ୍? ତଦନ୍ତ କମିଶନ ରିପୋର୍ଟ କୁଆଡ଼େ ଗଲା? ଧାନର ଏମ୍ଏସ୍ପି ନେଇ କାହିଁକି ନୀରବ ବୋଲି ପ୍ରଶ୍ନ କରିଛନ୍ତି ସମୀର।
ପ୍ରକୃତ ପକ୍ଷେ ନବୀନ ବାବୁ କହୁଛନ୍ତି କି ନା ଟେକ୍ନୋଲୋଜି ଆଧାରରେ ଆକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମାଧ୍ୟମରେ କୁହାଯାଉଛି? ଇଏ ହେଉଛି ମୌଳିକ ପ୍ରଶ୍ନ। ଯଦି ନବୀନ ବାବୁ କହୁଥାନ୍ତେ ତ ସଭା ସମିତିରେ କଥା କୁହନ୍ତେ। ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ, ସଭା ସମିତିରେ ସିଏ ସ୍କ୍ରିପ୍ଟେଡ୍ କିଛି ଲେଖାକୁ ଗୋଟେ ମିନିଟ୍ ଭିତରେ ସାରି ଦେଉଛନ୍ତି। ତ ଏ ନବୀନ ବାବୁଙ୍କ କଥା ନୁହେଁ। ଗଣତନ୍ତ୍ରରେ ଆଲୋଚନା ସମାଲୋଚନା ଇଏ ଆର ଗଣତନ୍ତ୍ରର ଇଏ ହେଉଛି ସୁଗନ୍ଧି, ଇଏ ଗଣତନ୍ତ୍ରକୁ ସମୃଦ୍ଧ କରେ ଇଏ ସମାଲୋଚନା। କିନ୍ତୁ ନବୀନ ବାବୁଙ୍କ କ୍ଷେତ୍ରରେ ଦେଖାଯାଉଛି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କେଉଁଠି ନା କେଉଁଠି ତାଙ୍କର ଶାରୀରିକ ଅସୁସ୍ଥତା ଏବଂ ତାଙ୍କ ଫିଟନେସ୍ ଇଏ କଥାଟି ସମ୍ଭବ ହୋଇପାରୁନାହିଁ। ତେଣୁ ତାଙ୍କୁ ଯେଉଁ ଯିଏ ରିମୋଟ୍ ଧରିକି ଶାସନକୁ ଚଳାଉଛନ୍ତି, ଇଏ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତେ ସେ କଥାକୁ ଜାଣିସାରିଲେଣି। ଇଏ ନବୀନ ବାବୁଙ୍କର କଥା ନୁହେଁ, ଇଏ ଟେକ୍ନୋଲୋଜି ଆଧାରରେ ଏ କଥା ଚାଲୁଛି ଏଆଇ ମାଧ୍ୟମରେ। ଏଟା ମୋର ସ୍ପଷ୍ଟ ମତ।
ସେହିଭଳି ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରେସମିଟ୍ କରି ଏଭଳି ଢଙ୍ଗରେ ବିଜେଡିକୁ ଶାଣିତ ଆକ୍ରମଣ କରିଛନ୍ତି। ନୀତି ଆୟୋଗ ରିପୋର୍ଟ ଆଧାରରେ ସ୍ୱାସ୍ଥ୍ୟ ସୂଚକାଙ୍କରେ 14 ନମ୍ବରରେ ଓଡ଼ିଶା ରହିଛି। ସେହିପରି ସାମାଜିକ କ୍ଷେତ୍ରରେ 32 ନମ୍ବର। ରାଜ୍ୟରେ 48% ଆଦିବାସୀ ନିରକ୍ଷର। ସହରାଞ୍ଚଳର ବିକାଶରେ ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାର କୌଣସି ସହର ନାହିଁ ବୋଲି ଅଭିଯୋଗ କରିଛି ବିଜେପି। ବିଭିନ୍ନ ପ୍ରସଙ୍ଗରେ ବିକାଶର ମିଥ୍ୟା ତଥ୍ୟ ଉପରେ ଆଧାରିତ ବୋଲି ଦଳ କହିଛି।
ନୀତି ଆୟୋଗର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲର ଯେଉଁ ଇଣ୍ଡେକ୍ସ ଅଛି, ଯାହାକୁ SDI index ବୋଲି କହନ୍ତି, ସେଥିରେ ଓଡ଼ିଶା ଯେତେ ବଡ଼ ରାଜ୍ୟ ଅଛି, 16ଟି ବଡ଼ ରାଜ୍ୟରୁ ସବୁଠୁ ତଳେ ଅଛି। ଷ୍ଟେଟ୍ ହେଲ୍ଥ ଇଣ୍ଡେକ୍ସ, ଯେଉଁଟା ନୀତି ଆୟୋଗର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥର ଫ୍ୟାସିଲିଟି ଏସବୁକୁ ନେଇ କରାହେଇଛି ଷ୍ଟେଟ୍ ହେଲ୍ଥ ଇଣ୍ଡେକ୍ସ, ସେଥିରେ ମଧ୍ୟ ଓଡ଼ିଶା 14 ନମ୍ବର ସ୍ଥାନରେ ଅଛି। ଏ 25 ବର୍ଷର ନିରବଚ୍ଛିନ୍ନ ସରକାର, ଇଏ ହେଉଛି ବିକାଶର ଚିତ୍ର। ସୋସିଆଲ ପ୍ରୋଗ୍ରେସ ଇଣ୍ଡେକ୍ସ, ଯେଉଁଥିରେ କି ବିଭିନ୍ନ ସୋସିଆଲ ସେକ୍ଟରର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡିକେଟରକୁ ନେଇ କରାଯାଇଛି, ସେଥିରେ ଓଡ଼ିଶା 36ଟା ଯେଉଁ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀ ଅଛି, ତା ଦେହରୁ 32 ନମ୍ବର ସ୍ଥାନରେ ଅଛି। ଆମଠୁ ପଛରେ କେବଳ ନର୍ଥ ଇଷ୍ଟର କିଛି ରାଜ୍ୟ ଅଛନ୍ତି। ଆଦିବାସୀମାନଙ୍କର ଭିତରେ ଯେଉଁ ଲିଟରାସି ରେଟ୍ ଓଡ଼ିଶାରେ ହେଉଛି ମାତ୍ର 52%। ମାନେ ଓଡ଼ିଶାରେ ଆଦିବାସୀମାନଙ୍କ ଭିତରେ 48% ଲୋକ ଆଜି ବି ପାଠ ପଢ଼ିନାହାନ୍ତି, ଅକ୍ଷର ଶିଖିନାହାନ୍ତି, ଲିଟରାସି ରେଟ୍ ନାହିଁ। ଇଏ ହେଉଛି ଓଡ଼ିଶାର ବିକାଶର ଚିତ୍ର।
ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.